ସ୍ୱପ୍ନରେ ଦେଖିକି, ସ୍ୱପ୍ନ ଦେଖିକି ଗଲା ସତରେ ନା କ'ଣ? ହେଲା ଆଉ ତାହେଲେ ସ୍ୱପ୍ନ, ତମ ସ୍ୱପ୍ନ ଆସିକି ବାଲିରେ ପୂରଣ କରୁଛ ନାଇଁ କି?
ଶୁଭମୟଙ୍କ ଖୁସି ନ କହିଲେ ସରେ।
ଆଉ ମିଠା ଖାଇକି ଆସୁନି, ଆହୁରି ମିଠା କଣ ଖାଇବି ଆଗରେ, କାହିଁକିନା ଆମର ସବୁ ମୂର୍ତ୍ତି ସବୁ କାମ ହେଇଯାଇଛି। ଆଉ ମୂର୍ତ୍ତିର ଅଳଙ୍କାର ବି ଆମର ତିଆରି ହେଇସାରିଲାଣି, ଦେଖିପାରୁଥିବେ। ସବୁ କ୍ଲବରେ ଏପର୍ଯ୍ୟନ୍ତ ଏକ ମାଟିଆ ଚାଲିଛି, ଆମର ଦୋ ମାଟିଆ ସରିଲାଣି। ହାଇ ଗାଇସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଭାଇମାନେ ଦେଖି ସବୁ ଭଲ ଅଛି ତ? ସେମିତି ଭଲ ତ ଆମର ଆଜି ହେଉଛି
ଆଜି ହେଉଛି ମଣ୍ଡେ ଆଉ ଆଜି ହେଉଛି ଶେଷ ସୋମବାର, ମାସର ଶେଷ ସୋମବାର, ଯୋଉଟାକି ବାହାର ବାହାର ଲୋକ ଆସିକି ପାଣି ଢାଳିବେ। ଆମେ ବି ଆଜି ପାଣି ଢାଳିବୁ। ଆଉ ଆଜି ଏମିତି ବି ବହୁତ ସାରା ମଜା ହବ ନଈରେ, କାରଣ ଶେଷ ସୋମବାର, ଏହାପରେ ଆଉ ନାହିଁ ନା କିଛି। ତାପରେ ପୁଣି ଆର ବର୍ଷକୁ ଅପେକ୍ଷା। ଆଉ ବହୁତ ମଜା ଲାଗୁଛି।
ଦେଖ ଭାଇ, ପଥର କରିକି ସେ ମାରିବ।
ଆଉ ଆଜି ହେଉଛି ସ୍ପେଶାଲ ଡେ, ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ବହୁତ ସମସ୍ତେ ରାକ୍ଷୀ ଭିଡ଼ନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ନଈରେ ଆମେ ଆସିଛୁ ପାଣି ଢାଳିକି ଯିବୁ। ପୁଣି ଆମର ଗଣେଶ ପୂଜା ବି ହେଉଛି, ମାନେ ଗଣେଶ ପୂଜା ମୂର୍ତ୍ତି ତିଆରି ଚାଲିଛି, ସେଇଟା ବି ମୁଁ ଆପଣଙ୍କୁ ଆଜି କିଛି ଦେଖେଇବି। ଆଉ ଏବେ ଆମର ସବୁ ପିଲା ମଜାମସ୍ତି କରୁଛନ୍ତି। ଆଉ ଆଜି ଆମେ ଇଭିନିଂରେ ସବୁ ଦେଖିବା। ଆଉ ଏବେ ଆମର ପାଣି ଢାଳିବା ପାଇଁ ଆସିଛି। ଏଇଠି ବହୁତ ସାରା ଲୋକ ବି ଆସିଛନ୍ତି। ଆଉ ଦେଖନ୍ତୁ ଆପଣ, କେତେ ସାରା ଲୋକ ଆସିଛନ୍ତି ଚାରିଆଡ଼ୁ।
ବହୁତ ସାରା ଟିକେ ଟିକେ ଦେଖାଯାଉଥିବ, ଆମେ ଜୁମ୍ କରିଲେ। ଆଉ ଏଇପଟେ ଆମ ସବୁ ସାଙ୍ଗ ଛୁଆ ଅଛନ୍ତି, ଦେଖିପାରୁଥିବେ। ଆମ ସାଇ ଛୁଆର ସବୁ ଟକୁ ହାଇ ହାଇ କରିଦିଅ। ହାଇ ହାଇ ହାଇ, ଏ ବିଶନ ବାବୁ, ହାଇ ହାଇ କରିଦିଅ। ଆଉ ଶୁଣ ଶୁଣ ଟିକେ, ଆଉ ଶୁଣିବନି ସବୁ। ଆଉ ଏଇଠି ଆମର ସବୁ ଭୋଗରାଗ ରଖିକି ଆମେ ଏଇଠି ସବୁ ବସା ବସି କରୁଛୁ। ଆଉ କିଛି ପିଲା ଏପଟକୁ ଯାଇଛନ୍ତି ତାଙ୍କର କ'ଣ କାମ ସାରିବା ପାଇଁ, ମାନେ ଝାଡ଼ା ଫାଡ଼ା ଯିବେ। ଆଉ ଏପଟେ କିଛି ପିଲା ଏଠି ମାଟି ଫାଟି କରୁଛନ୍ତି। ସିପୁନ ବାବୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ଛୋଟ ଛୁଆ ଭଳିଆ ସବୁବେଳେ ହେଉଛି। ଆଉ ତାର ଟିକେ ଦୋଷ ବି ରହୁଛି। ଆପଣ ତା କାମ କାର୍ଯ୍ୟ ଦେଖିବେ ଭାଇ, ପୁରା ଅଲଗା ପ୍ରକାର। ଏଇଟା ସିପୁନ ଭାଇ। ସିପୁନ ଭାଇ, ତମେ ଏଇଠି କ'ଣ କରୁଛ? ହଁ, କୋଉ ଲିଙ୍ଗ ବାବା କହିଲେ? ସିପୁନ ଭାଇ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ଭିଡ଼ିବନି ଆଜି? କାହା ତମ ଭଉଣୀ ଅଛନ୍ତି? ହଁ, ହେଲା। ଆଉ ତାଙ୍କୁ କ'ଣ ଦବ କ'ଣ?
ବାବା ଦେଇଦା ଚକୋଲେଟ।
ଚକୋଲେଟ? ଚକୋଲେଟ ଆଉ ନଉଛନ୍ତି?
ଆଉ କଣ ଦେବି?
ଗିଫ୍ଟ ଦବ ନା ଆଉ? ଗିଫ୍ଟ ଦବ ନା ଆଉ?
ଗିଫ୍ଟ?
ହଁ। ଆଉ ଏଇଠି ଆମର ଯୋଉ ପାଣି ଅଛି ଭାଇ, ଏଠି କୁହନି, ବହୁତ ପୁରା ସବୁ ଦେଖ ବାଲି ଯେତିକି ନା, ଏଇ ବାଲି ପାଖାପାଖି ଏଇଠି ଆପଣ ଅଧା ବାଟ ବାଲି ପଡ଼ିଯିବ, ମାନେ ପାଦେ ପାଦେ ପାଣି। ତାପରେ ସେଇଠୁ ଟିକେ ଅଧିକ ପାଣି, ଏଇଠୁ ପୁଣି ସୁଅ ବି ବହୁତ ଜୋରେ ଦେଉଛି। ଆପଣ ଏମିତି ଦେଖି ଚାଲନ୍ତୁ ଆମର ଆସ୍ତେ ଆସ୍ତେ ମୁଁ ଆପଣ ଯେଉଁ ଯେଉଁ ମଜା ହେବ ସବୁ ଆପଣଙ୍କୁ ଦେଖେଇବି ଟିକେ ନେଇକି। ଏମିତି ଦେଖି ଯାଆନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବେ, ଆପଣଙ୍କୁ ଆସିଯିବ ନୋଟିଫିକେସନ୍ ଆପଣଙ୍କ ପାଖକୁ। ଆଉ ଦେଖନ୍ତୁ, ଦେଖ ଭାଇ, କେତେ ଛୁଆରେ ଟଣା ଘୋଷରା ହେଉଛନ୍ତି ଏଇଠି। ଦେଖ କେମିତି ଟଣା ଘୋଷରା ହେଉଛନ୍ତି ଏପଟେ। ଦେଖ ତାକୁ, ଏଠି ଦିଟା ଏଇଠି ଅଛି ପୂଜା। କିରେ, ତାକୁ କଣ ଟାଣୁଛୁ ଏମିତି? ଆରେ ଏଠି ଦେଖିପାରୁଥିବେ ଆମର ସିପୁନ ଭାଇ, ଯେତେବେଳେ ଯେଉଁ ମୁଁ ଦେଖାଉଥିଲି ଭିଡ଼ିଓ କରିକି ଆପଣ କେମିତି ଲିଙ୍ଗ କରିଥିଲେ, ଦେଖନ୍ତୁ ଲିଙ୍ଗଟା କେମିତି ପୁରା ସାଇଜ୍ କରିଛନ୍ତି। ଆଉ ଏଇପଟେ ଆମ ବୃଷଭ, ଆଉ ଏଇପଟେ ଆମର ଟୋଟାଲ ଲିଙ୍ଗ ଅଛି। ଦେଖିପାରୁଥିବେ ସିପୁନ ଭାଇ ପୁରା ପୁରା ସାଇଜ୍ କରିଛନ୍ତି, ମସ୍ତ କରିଛନ୍ତି। ଆଉ ଏଠି ସିପୁନ ଭାଇ ସହ ବହୁତ କରିଛନ୍ତି, ଆଉ ବିଶନ ଭାଇ ବି ତାଙ୍କୁ ଟିକେ ମଝିରେ ହେଲ୍ପ କରିଛନ୍ତି। ବିଶନ ଭାଇ, ତମେ ଅନ୍ୟାୟ କରୁଛ ଆଁ? ଜଣେ କରେ ତମେ ନାଁ ନବ ଆସିକି ଆଁ? ଆଉ ଏଠି ସିପୁନ ଭାଇ, ସିପୁନ ଭାଇ ତ ମନ ଧ୍ୟାନ ଦେଇ କରିଛ, ସତରେ ବହୁତ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଏଇଟା ହେଇଛି ଆମ ଲିଙ୍ଗ, ସମସ୍ତେ ବାଲୁଙ୍କା ହେଇଛି। ସମସ୍ତେ ସିପୁନ ଭାଇଙ୍କ ପାଇଁ ଗୋଟେ ଲାଇକ୍ଟେ କରିବ। ଗୋଟେ କିଛି କହୁନ କଣ ପାଇଁ?
ମାନେ କେମିତି କ'ଣ ତମେ କଲ, ସମସ୍ତଙ୍କୁ ଟିକେ ଜଣାଅ। ଏମିତି ଆପଣମାନେ ବି କର। ସ୍ୱପ୍ନରେ ଦେଖିକି, ସ୍ୱପ୍ନ ଦେଖିକି କଲା ସତରେ ନା କ'ଣ? ହେଲା ଆଉ ତାହେଲେ ସ୍ୱପ୍ନ, ତମ ସ୍ୱପ୍ନ ଆସିକି ବାଲିରେ ପୂରଣ କରୁଛ ନାଇଁ କି? ଆପଣମାନେ ବି ଆପଣ ସ୍ୱପ୍ନକୁ ଏମିତି ପୂରଣ କରୁଛନ୍ତି ବାଲିରେ। ଆଉ ଚାଲନ୍ତୁ ଆମେ ଯାଇ ଗାଧେଇବା। ମୋ ଛୁଆ ସବୁ ଗାଧେଇଲେଣି। ଆଉ ଦେଖିପାରୁଥିବେ ସବୁ ପାଣି ଫାଣି ଉଠେଇଲେଣି। ଏଠି ପାଣି ନୁହଁ, ଆମର ପାଣି ଉଠେଇକି ଯେଉଁ ଛିଞ୍ଚା ହେବ, ତାପରେ ସବୁ ପବିତ୍ର କରାଯିବ ନାଇଁ କି ମିଶନ ବାବୁ? ଏବେ ଦେଖିବେ ପିଲାମାନେ ସବୁ ଗାଧଉଛନ୍ତି। ଆଉ ସର୍ବସଦା ଆଣିଛ?
ହଁ, ଆଣିଛୁ।
କାଇଁ ଦେଖିବା। ସିପୁନ ଭାଇ, ସିପୁନ ଭାଇ, ତମ ସିପୁନ ଭାଇ ସବୁ କରିଦେଇଛନ୍ତି। ଆଉ ଦେଖିବେ ତ ଛୁଆମାନେ ପୁରା ମଜା କରିବାରେ ଲାଗିଛନ୍ତି, ଘୋଘା ପୁରା ହଉଛନ୍ତି ଏଠି। ଆଉ ଆମର ପୂଜା ସବୁ ସରିଲା, ସମସ୍ତେ ସମ୍ପୂର୍ଣ୍ଣ ପୂଜା ହେଲା, ଆମର ସବୁ ସରିଲା। ଆଉ ସମସ୍ତେ
ହଳଦିଆଟା।
ଆଉ ଏଠି ସମସ୍ତଙ୍କ ଢାଳରେ ସମସ୍ତେ ପୂଜା ସରିଲା। ଆମର ଢାଳ ପୂଜା ଶେଷ ହେଲା ପରେ ଆମେ ଏବେ ସମସ୍ତେ ଯିବୁ। ସମସ୍ତେ ଧ୍ୟାନ ଦେବ ଟିକେ।
ଏଟା କିଛି ନଷ୍ଟ କରି ମୁଁ ଲଗାଇନି ତ। କଷ୍ଟମର ପୁଣି ଲଗେଇବେ।
କି ମୁହଁ ତମର?
ଦେବ। ଗାଧେଇବା।
ଆଉ ସମସ୍ତେ ଦେଖିପାରୁଥିବେ, ଆମ ପୂଜା ବହୁତ ଭଲ ଭାବରେ ହେଇଗଲା। ସମସ୍ତେ ବହୁତ ଦେଖନ୍ତୁ, ରାଜା ବାବୁ ଆମର ଧରିଛନ୍ତି ହଳଦିଆ ଚନ୍ଦନ, ସେ ମୁହଁରେ ଲଗେଇ
ଦେଖନ୍ତୁ, ଆମର ବିଶ୍ୱନାଥ ଏଇଠି ନଖ ଖୋଲୁଛନ୍ତି।
ନାକ କରୁଛନ୍ତି। ଦେଖିପାରୁଥିବେ ଶେଷ ସୋମବାର ଆଉ ମନ୍ଦିର କିଭଳି ଭିଡ଼ ହେଇଛି। ତ ଭାଇ, ଲାଇନ୍ ପୁରା ଅଲଗା ଲେଭେଲର ଲାଇନ୍ ହେଇଛି। ଆଉ ଏପଟେ ଆମର ଭଜନ ସନ୍ଧ୍ୟା ହେଉଛି।
ଫାଙ୍କା ଫାଙ୍କା ଲାଗୁଛି।
ଆମର ଭଜନ ହେଉଛି। ଆଉ ଏଇଠି ଦେଖିପାରୁଛୁ ଆମର ବାହାର ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଆଉ ଗାଁ ଲୋକ ବି ଏଇଠି ଖାଇପାରିବେ, କିନ୍ତୁ ବାହାର ଲୋକ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ଖାଇବାର ଏଇଠି ବ୍ୟବସ୍ଥା ହେଇଛି। ଆଉ ଫାଇନାଲ୍ ଏବେ ଆମର ଟୋଟାଲି ବୁଝାବୁଝି ସରିଲା। ଆମେ ଯେ ପାଣି ଆଣିଲୁ, ପାଣି ଢାଳିଲୁ। ଆଉ ମଝିରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ପାଣି ଆଣିଥିଲି, କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଆସିକି ମନ୍ଦିରରେ କିଛି କ୍ଲିପ୍ ନେଇଛି। ଆଉ ଚାଲନ୍ତୁ ଏବେ ଯିବା ଘରେ ଦେଖିବା। ଏବେ ଆମର ସବୁ ସାଙ୍ଗମାନେ ଦେଖିପାରୁଥିବେ। ଆରେ ମୁଁ ଏକୁଟିଆ ସବୁ ଆଗରେ ପଳେଇଛି। ଦେଖିବା ତ ସବୁ ଏଇଠି ଅପେକ୍ଷା କରୁଛନ୍ତି ଆମ ସବୁ ସାଙ୍ଗ ଛୁଆ। କିରେ, ଯିବନି କି ଘରକୁ ତମାନେ? ଆଁ?
ଆଜି ଘରକୁ ଯିବା।
ଆଉ ରାକ୍ଷୀ ଭିଡ଼ିଓ ବି କଣ ସବୁ ଘରେ?
ହଁ, ଆଗେ।
ଆଗେ ଆଉ କଣ ପାଇଁ?
ବାବା ବସିକି।
ଏ ବୋପା, ଆଉ
ଏଇଟା ଆମ ଟେରାଟନ୍।
ଟେରାଡନ୍, ଏଇଟା ଟେରାଡନ୍। ଆଉ ଆମେ ଆଉ ଡାଇରେକ୍ଟ ଯିବା ଘରକୁ। ଆଉ କିଛି କୋଉଠି ରୁହା ରୁହି ନାହିଁ। ତାପରେ ଘରେ ଟିକେ ଫ୍ରେଶ୍ ହେଇକି ତାପରେ ରାକ୍ଷୀ ଭିଡ଼ିବା ପାଇଁ ପ୍ରସ୍ତୁତ କରିବୁ। ନାଇଁ, ରାକ୍ଷୀ ଭିଡ଼ିବୁ ତ, ତାପରେ ବୁଲିବୁ ତ, ଘୋଗା ଖାଇବି, ପିଠାପଣା ଖାଇ। ଆଉ ଫାଇନାଲି ଏବେ ପାଖାପାଖି ଟାଇମ୍ 1:30, 1:30, 1:30, ହଁ, ହେଇଛି 1:30 ହେଇଛି। ଆଉ ଏବେ ଆମେ ରାକ୍ଷୀ ଭିଡ଼ିବୁ। ଆଉ ବହୁତ ଏକ୍ସାଇଟେଡ଼ ଅଛି ରାକ୍ଷୀ ଭିଡ଼ିବାର। ମୋ ହାତ କିଛି ଏପର୍ଯ୍ୟନ୍ତ ଭିଡ଼ା ହେଇନି। ଆଉ ସମସ୍ତେ ଆସିଲେଣି, ଏବେ ଦେଖିପାରୁଥିବେ ରାକ୍ଷୀ ଫାକ୍ଷୀ ଭିଡ଼ିବା ପାଇଁ। ମୋ ହାତ ଅଛି, ମିଠା ଫିଠା ଅଛି, ରାକ୍ଷୀ ଫାକ୍ଷୀ ଅଛି, ରାକ୍ଷୀ ଥାଳି। ଏଇଠି ଆମର ଦୀପ ଲଗା ହେଲା ନାଇଁ କି ଟ୍ୱିଙ୍କଲ ଦାଦା?
ବସନ୍ତୁ ବସନ୍ତୁ। ବୋପା କି ଅଛ ଏଇ ତୁ ଉଠୁ ଆଗରୁ, ଅନ୍ଧାର ପଡୁଛି। ଆରେ ତ ଦିଟାଙ୍କ ଆଗରେ ଠିଆ ହେଲେ କେମିତି ଦୃଶ୍ୟ କହିଲ? ଅନ୍ଧାର ପଡୁଛି।
ଦିଦି ରାକ୍ଷୀ।
ବୋପା କି ଖୁସି ରାକ୍ଷୀ ଏଠି ବୋଲି ମନ ଖାଲି ଗଗନରେ ଉଡୁଛି ଆଉ।
ଝିଅ କେତେବେଳେ ମିଳିବ? କିଏ ଠିଆ ଅଛି?
ଦେଖ, ଇଏ ହେଲା ଆମ ଟ୍ୱିଙ୍କଲ ଦିଦି, ସିଏ ହେଲେ ଆମ ପିଙ୍କି ଦିଦି। ଶୁଭମୟ ଖୁସି ନ କହିଲେ ସରେ।
ଆଉ ଗୋଟେ କାହାର? ଗୁଗୁଲି ତୋ ମାମୁଁ ହେରିକା ଦେଇନାହାନ୍ତି?
ଏ ବର୍ଷ ଦେଇନାହାନ୍ତି। ଏ ବର୍ଷ ପଇଲା ଗୋଟା ତ, ସେଇଥିପାଇଁ ଘର ଲୋକ ଦେଇନାହାନ୍ତି।
ଏଇଟା ପିଙ୍କିଆନି।
ମତେ ଆଶୀର୍ବାଦ ଦଉନୁ।
ଏ କଣ ମିଠା ଖାଇଦେଲା ସୋମବାର?
ଗୋଟେ ଆଙ୍ଗ ଖାଇଦେଲା ଦେଲାନି।
ତମମାନେ ସମସ୍ତେ ମିଠା ଖାଇ ଦେଖ, ଉଳୁ ଉଳୁ ଦଉଛି। ତମେ ସମସ୍ତେ ମିଠା ଖାଇଲେ, ମୁଁ କଣ ଛାଡ଼ିଦେବି? ମୁଁ ବି।
ହଉ ସାନ, ମୁଁ କଣ ମୁଣ୍ଡିଆ
ନାଇଁ, କହିଲି ବନ୍ଦେଇଲାନି ବା।
କହିଲି ନ
କହିଲି ଚିମିଣି ବନ୍ଦେଇଲେନି କଣାଟାକୁ, ସେଇଠି ଦେଇଦେଲେ।
ହଁ, ବନ୍ଦାନ୍ତି।
ସାନ ଭାଇଟା ତ, ସେ ବଡ ଭଉଣୀ ବନ୍ଦାନ୍ତି।
କିଏ ଏ ଆଇଲା ଆଇଲା, ଆମେ କେତେବେଳେ ଅପେକ୍ଷା କରୁଛୁ କଣ? ହଁ, ଆସୁ। ଆମେ କଣ ଘର ପିଲାରେ ଆମର କଳା ସଫା ଆସୁ। ଧର ଦ ଦ ଦ, ମୁଁ ଯାଏ, ମୁଁ ଯାଏ।
ଆମର ଗଲେ ଛୋଟି ଦିଦି।
ତ ମିଠା।
ନା, ଏଇଠି କାମ କରେ ଯା।
ଆଉ ମିଠା ଆଣୁଲୋ। ଆରେ ଦିଟା ମିଠା।
ଦେଖ କି ବିକଳ ମନରେ ଚାଲିଛି ରାକ୍ଷୀ ବାନ୍ଧିବ ବୋଲିଆ ଦଉନି ଛୋଟି, ଏତେ ଦୁଃଖ ଦଉଛି ତାକୁ।
କାଳିଆ ମିଠା କାଳିଆ।
ମିଠା କାଳିଆ।
ଆଉ ଠକି ଦଉଛ ନା?
ନାଇଁ, ତୁ
ସ୍ପେଶାଲ ମିଠା।
ଶୁଭମ ପାଇଁ ସ୍ପେଶାଲ ଆମ୍ବିଳା ମିଠା।
ଫୁଟେଇକି ବାନ୍ଧିବ କିଭଳିଆ ଦୁଃଖର କଥା।
ନାଇଁ, ଏଇଟା ହବ, ମୁଁ କହୁଛି। ଦେଖ, ଏଇଟା ସାଙ୍ଗେ ସାଙ୍ଗେ କେମିତି ହେଲା କହିଲ?
ସେଇଟା ତା ନାଁରେ ତୁ କାଲିଠୁ ଆଣିଛୁ, ଆଉ ତୁ ଆଉ ଗୋଟେ ଦଉଛୁ, ସେ କୁଆଡୁ ହବ ଖୋଲି? ସତ କଥା ଯେ କହୁଛୁ ଇଏ ସ୍ପେଶିଆଲ ଭାଇ ବୋଲେ ସ୍ପେଶିଆଲ ରାକ୍ଷୀ ତା ପାଇଁ ଏଇଟା ଅଲଗା। ଆଜି କାଲି ମତେ କହିଲା।
ନାଇଁ, ମିଠାଟା ଖାଇଦେ।
ପୁଣି ଆଜି ଏଟା ଦଉଛି ଖୋଲି, ସେ କୁଆଡୁ ହବ?
ଦୋକାନ ତୁ ବି ସେମିତି କଲୁ।
ବାସି ମିଠା ତୁ ଖା।
ଖାଇଗଲା ଗୋଟେ।
ଜର।
ଦେ।
ଦେଖ କାଳିଆ।
ଆମର କାହ୍ନା ଏବେ ଆସିଛି ଘରକୁ, ଆଉ ଟ୍ୱିଙ୍କଲ୍ ଦିଦି ଅପେକ୍ଷା କରିଥିଲେ ଯେହେତୁ ତାକୁ ରାକ୍ଷୀ ଭିଡ଼ିବ ବୋଲି, ଶେଷରେ ତାଙ୍କ ଅପେକ୍ଷାର ଅନ୍ତ ଘଟିଲା ନାଇଁ କି? ଆରେ ମୋତେ ରସଗୋଲା ଦିଅ ଟିକେ ଫାଳେ।
କାହାକୁ କିଛି ଦେଇନି।
Thank you, thank you. ଦେଖ ଭାଇ, ବାହାରେ ଆମର କେତେ ଜୋର ବର୍ଷା ହେଲାଣି, ବାପରେ! ଦେଖିଲ ଭାଇ, କେମିତି ଚଡ଼କ ମାରୁଛି, ଅଲଗା ଲେଭେଲ ଭାଇ। ତାପରେ ବର୍ଷା ବି ଜୋରରେ ଆମର ହେଲାଣି ଭାଇ, ଡର ଲାଗୁଛି କେମିତି ଚଡ଼ଚଡ଼। ଆଉ କ'ଣ କରିବି, ବର୍ଷା ଏମିତି ପକାଉଛି, ଏମିତି ପକେଇଲେ କ'ଣ କରିବା? ଆପଣମାନଙ୍କୁ ଟିକେ କ୍ଲବ୍ ଆଡ଼େ ବୁଲେଇକି ନେଇକି ଦେଖେଇଥାନ୍ତି ଆମର ଠାକୁର ଫାକୁର। ଆଉ ଦେଖାଯାଉ, ବର୍ଷା ଛାଡ଼ିଲେ ମୁଁ ଆପଣଙ୍କୁ ନେଇକି ଯିବି, ଦେଖେଇବି, ବୁଲେଇକି ସବୁ କିଛି ଦେଖେଇବି କେମିତି କ'ଣ ଭିଡ଼ ହେଉଛି। ଆଉ ଦିନରେ ଭାଇ ବହୁତ ବଢ଼ିଆ ପାଗ ଥିଲା, ଆଉ ଏବେ ବର୍ଷା ପାଗ ଆସିଲାଣି କୁହନି। ଏମିତି ପାଗ ଚେଞ୍ଜ ହେଉଛି ଡେଲି, ଏମିତି ଚେଞ୍ଜ ହେଉଛି। ସକାଳେ ମସ୍ତ ପାଗ ଦେଉଛି, ଏଇ 4ଟା ଭଳିଆ 3ଟା ଭଳିଆ ବର୍ଷା ପକାଉଛି, ମାନେ ଗୋଟେ ଡ୍ୟୁଟି ସେ ଲଗେଇ ସାରିଲେଣି। ଆଉ ଆପଣ ଆଡ଼େ ବି କେମିତି କ'ଣ ବର୍ଷା ହେଉଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆମ ଆଡ଼େ ଏମିତି ସବୁବେଳେ ହୁଏ ଏଇ ଉପରଓଳି ଟାଇମ୍, ନହେଲେ ବେଳେବେଳେ ସକାଳ ଟାଇମ୍ ବି ଏମିତି ହୁଏ, ଡ୍ୟୁଟି ଟାଇପ୍ର ହୁଏ। ଆଉ ଭାଇ ଏଇଠି ଦେଖିବ ତ କପଡ଼ିଆଙ୍କର ଆଜି ଯାତ୍ରା। ମୁଁ ଆସିବା ପୂର୍ବରୁ ସେ ପଳେଇଛନ୍ତି ଆଗରୁ ବହୁତ ଦୂର, ଆଉ ଆସିବା ବହୁତ ଲେଟ୍ ହେଇଗଲା। ଏଇ ବର୍ଷା ପାଗରେ କୁହନି ଯାହା ହଉଛନ୍ତି, ପୁରା ହଇରାଣ। ଏଇଠି ପୁରା ପାଲ ପକେଇକି ପୁରା ଆଜବେଷ୍ଟ।
ମୁଁ ଏବେ ଆସିଲି ଆମ କ୍ଲବ୍ ପଟକୁ। ସେପଟେ ମୁଁ ସାଇକେଲରେ ଆସିଛି, କାହିଁକିନା ବର୍ଷା ପକେଇଲା। ଆଉ ଏଇପଟେ ପ୍ରଥମ କ୍ଲବ୍ ରହ ଦିଅ। ଏଇଠି ଆମେ ଆସିଛୁ, ମୁଁ ପୁଣି ଦେଖାଉଛି କେମିତି କ'ଣ କାମ ହେଇଛି ପିଲାମାନଙ୍କର। କିରେ, ଦେଖିବ ଯେ କେଉଁ ଭଳିଆ କାମ ହେଇଛି ତାଙ୍କର, ସବୁ ପିଲାଙ୍କର ହାଲକା ହାଲକା ହେଇଛି। ଆଉ ସେପଟେ ବହୁତ ସାରା ଦେଖନ୍ତୁ, ମାନେ ଏକ ମାଟି ହେଇଛି, ୟାପରେ ଦୋ ମାଟି ହବ। ଏପଟେ ଗୋଟେ କ୍ଲବ୍ ଅଛି, ଏଟା ବି ଚାଲିଛି କାମ, ଏବେ କଚଡ଼ା ଭିଡ଼ା ହେଉଛି। ତାହେଲେ ଆମେ ଏପଟକୁ ଯିବା ଦେଖିବା। ଆଉ ଗୋଟେ କ୍ଲବ୍ରେ ବି ହେଉଛି, ଏଇଠି ତାଙ୍କର ସବୁ କାମ ଚାଲିଛି, ଆପଣମାନଙ୍କୁ ଦେଖାଉଛି। ତାଙ୍କର ବି ସେଇ ଏକ ମାଟି ହେଇଛି। କେହି ଗାଣ୍ଡି ମାରୁଛନ୍ତି। ଦେଖିବ ଯେ କେମିତି କ'ଣ କାମ ଏପଟେ ଚାଲିଛି ସବୁ। ଆଉ ପିଲାମାନେ ବି ଏଠି ତାସ ଫାସ ଖେଳୁଛନ୍ତି। ଆଉ ଏଇପଟେ ଗୋଟେ ଆମର ଫାଷ୍ଟ କ୍ଲବ୍ ଏପଟେ ବି ହେଇଛି। ଆସନ୍ତୁ, ଏପଟେ ବି ଦେଖାଉଛି। ଆଉ ଏଇଠି ଆମର ସବୁ ଛୋଟ ଛୋଟ ପିଲାମାନେ ଦେଖିବେ ତାସ ଫାସ ଖେଳୁଛନ୍ତି ତାଙ୍କ କ୍ଲବ୍ ଆଗରେ। ଆଉ ଏଇପଟେ ତାଙ୍କର କାମ ସବୁ ଚାଲିଛି। ଆରେ, ପଙ୍ଖା ଫଙ୍ଖା ବି ଲଗେଇ ଦେଇଛ, ବାପରେ! ହଉ, ଆଉ ଏପଟେ ଆମର ଆଉ ଗୋଟେ କ୍ଲବ୍ ଅଛି ଏପଟେ, ଆଉ ଏପଟେ ଅଛି ଆମ କ୍ଲବ୍। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆମ କ୍ଲବ୍ ଆଉ ଏପଟ ଆମ ଆଗ କ୍ଲବ୍ଟା। ସାଙ୍ଗ, ତମେ ମୋ ପାଇଁ ବହୁତ କଷ୍ଟ କରୁଛ ନା?
କଷ୍ଟ କରିବାକୁ ତ ପଡ଼ିବ ଆଉ କି ଭଳିଆ।
ଏ ଚାଲ। ହଁ, ସେମିତି ମୂର୍ତ୍ତି କାମ ଚାଲିଛି ତ, ଆଙ୍କର ସବୁ ଛାଞ୍ଚ ଫାଞ୍ଚ ଭିଡ଼ା ହେଇଛି, ଏପର୍ଯ୍ୟନ୍ତ କାମ ଚାଲିନି, ସବୁ ଚାଲିଛି। ଆଉ ହେଉଛି ଆମ କ୍ଲବ୍। ଆମ କ୍ଲବ୍ରେ କେମିତି କ'ଣ ଅଛି, ଆମ ଏପଟେ ସବୁ ସାଙ୍ଗମାନେ ତ ଆସିକି ଠିଆ ହେଇଛନ୍ତି। କେଜାଣି I ପୁରଗା ପୁରଗା। ଆଉ ମୁଁ ଆପଣଙ୍କୁ ଦେଖୁଛି ଆମ କ୍ଲବ୍ କେମିତି। ସବୁଠୁ ଆମ କ୍ଲବ୍, ଆରେ ସବୁଠୁ ଆମ କ୍ଲବ୍ର କାମ ସବୁଠୁ ଆଗରେ, କାହିଁକିନା ଆମର ସବୁ ମୂର୍ତ୍ତି ସବୁ କାମ ହେଇଯାଇଛି। ଆଉ ମୂର୍ତ୍ତିର ଅଳଙ୍କାର ବି ଆମର ତିଆରି ହେଇସାରିଲାଣି, ଦେଖିପାରୁଥିବେ। ସବୁ କ୍ଲବ୍ରେ ଏପର୍ଯ୍ୟନ୍ତ ଏକ ମାଟିଆ ଚାଲିଛି, ଆମର ଦୋ ମାଟିଆ ସରିଲାଣି। ଆମର ଗୋଟେ ଲାଇଟ୍ ଫାଇଟ୍ କିନ୍ତୁ ସେଇଟା ଲଗା ହେଇଛି। ଆଉ କିଛି ଦିନ ପରେ ଆମ ମୂର୍ତ୍ତି କମ୍ପ୍ଲିଟ୍ ହେଇଯିବ। ମୂର୍ତ୍ତି ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ମୂର୍ତ୍ତି ଡବଲ ସାଇଡ଼୍ ଯେଉଁ ଅଛି, ବଡ଼ ବଡ଼ ଇଏ ଯେଉଁ ଖମ୍ବ ଗୁଡ଼ା, ସେଟା ହେଇନି, ଏଟା ହବ ପୁଣି। ହେଲା ପରେ ମୂର୍ତ୍ତି ଆପଣଙ୍କୁ ପୁରା ମସ୍ତ ଦେଖାଯିବ। ଆପଣଙ୍କୁ ପୂଜା ଟାଇମ୍ରେ ଦେଖେଇବି। ଆଉ
ପାଲ କିଛି
ପାଲ କିଛି ମୁଁ କଣ କରିବି? ଏଠି ବି ଆମର ବହୁତ ବଡ଼ ବଡ଼ ଭାଇମାନେ ଆମର ଏଠି ପୂଜା ପୂଜା କରୁଛନ୍ତି। ଆଉ ଏ ଯେଉଁ ମୂର୍ତ୍ତି ତିଆରି ହେଉଛି, ଏଠି ବି ଅଲଗା ପ୍ରକାର ମୂର୍ତ୍ତି, ଆମ ଭଳିଆ ମୂର୍ତ୍ତି ଏଠି ତିଆରି ହେଉଛି, ଦେଖିପାରୁଥିବେ। ଏଠି ବି ତାଙ୍କର ଏକ ମାଟିଆ ସବୁ କାମ ଚାଲିଛି। ଏଇ ମିସ୍ତ୍ରୀ ଆମର ଦୀପୁ ଭାଇ, ଦୀପୁ ଭାଇ ଆମର କରିଛନ୍ତି ମୂର୍ତ୍ତି। ଆମ ମୂର୍ତ୍ତି ସାରିକି ଏପଟ ମୂର୍ତ୍ତି କରୁଛନ୍ତି। ତାପରେ ଆମ ସାମ୍ନାରେ ଗୋଟେ ଯୋଉଟା ଅଛି, ସେଇ ମୂର୍ତ୍ତି ସାରିବେ ନାଇଁ କି ଦୀପୁ ଭାଇ? ସେ କାମ ପୁରା ଜୋରଦାର ଚାଲିଛି ଆମର। ତାଙ୍କର ମୂର୍ତ୍ତି ଏଇ ଟାଇପ୍ର, ତାଙ୍କ ମୂର୍ତ୍ତିଟା ଦେଖନ୍ତୁ। ଏଇ ଯେଉଁ ମୂର୍ତ୍ତିଟା ଦେଖିଲେ ଆପଣ, ସେଇଠି ଟୋଟାଲି ପଛର ବ୍ୟାକଗ୍ରାଉଣ୍ଡ ଯେଉଁ ଅଛି, ଯେଉଁ ଡାଳି ଫାଳି ଅଛି, ମସ୍ତ ଅଲଗା ପ୍ରକାର ହେବ। ଆପଣମାନେ ସେଇ ଟାଇମ୍ରେ ଦେଖିଲେ ଭଲ ଲାଗିବ। ଏକ ମାଟି ହେଇଛି ନା, କିଛି ଜଣା ବି ପଡ଼ୁନି ଠିକ୍ ସେ। ମଉସା ଆମର କାମରେ ପୁରା ଜୋରଦାର ଲାଗିଛନ୍ତି।
ଆମର ଦୁଶ୍ମନ ହେଇସାରିଲେଣି।
ହଁ ଭାଇ, ମଉସା ଖାଲି ଡିଜେ ଡିଜେ ବନ୍ଦ କରି କହୁଛନ୍ତି। ମଉସା ଖାଲି କ'ଣ କହିବେ, ମଉସା ମାଡ଼ ଦରକାର।
ଯୋଉଟା ସୋରୁମ୍ ହେଇଛି।
ହଁ।
ତା କାଚ ଗଳି ପଡ଼ିବ, ତମେ କଣ କରିବ?
କୋଉ ସୋରୁମଟା ଯଦି କାଚ ଗଲା, ଆମର କ'ଣ କଲା?
ଏଇ ଯୋଉ ଜଣେ ଗୋଟେ ବୁଢା ଯଦି ହାତ ଉପରେ ମରିଗଲା କଣ?
କି ଆମେ ଆଉ କ'ଣ ମାର୍କେଟ ଉପରେ ବୁଲୁଛେ କି?
ଆମର ନୁହଁ, ସେ ବୁଢା। କଣ ପାଇଁ ତାକୁ ହାର୍ଟ ଆଟାକ୍ ହେଲା?
ଏଇ ଯେଉଁ ମୂର୍ତ୍ତି ଦେଖୁଛନ୍ତି ଭାଇ, ସବୁଠୁ ବଡ଼ ମୂର୍ତ୍ତି ଟିକେ ଉପର ମହାଦେବ ହେବେ ଆଉ ତଳେ ଗଣେଶ ହେବେ। ଟିକେ ଅଲଗା ଟାଇପ୍ର ମୂର୍ତ୍ତି କରୁଛନ୍ତି, ବହୁତ ବଢ଼ିଆ ମୂର୍ତ୍ତି ଅଛି। ଆଉ ଏଟା କଲର୍ ହେଲେ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ମୂର୍ତ୍ତିଟା, ଏଇଟା ହେଉଛି ଆମ ବଡ଼ ଭାଇମାନଙ୍କର। ଆଉ ତାଙ୍କ ମୂର୍ତ୍ତି ବି କିଛି ଅଲଗା ୟୁନିକ୍ ଷ୍ଟାଇଲ୍ରେ କରୁଛନ୍ତି, ବହୁତ ବଢ଼ିଆ ମୂର୍ତ୍ତି ବି ହେଉଛି। ଆଉ ଚାଲନ୍ତୁ ଦେଖିଯିବା ପାଖରୁ। ଆଉ ବହୁତ ବଢ଼ିଆ ବି ମୂର୍ତ୍ତି ହେଇଛି, କାରଣ ତାଙ୍କର ଦୋ ମାଟିଆ ହେଇ ସାରିଲାଣି। ତାଙ୍କର ଦେଖିପାରୁଥିବେ ମୂର୍ତ୍ତି ଏବିକା ସବୁ ଉପର ମୁକୁଟ ସାଇଜ୍ କରୁଛନ୍ତି, ଉପର ମୂର୍ତ୍ତି କାମ ଚାଲିଛି। ଆଉ ତଳେ କିଛି ମୂର୍ତ୍ତି ଅଛି, ଏରା କିଛି ହେଇନି ଏପର୍ଯ୍ୟନ୍ତ, ଏକ ମାଟିରେ ସେମିତି ରଖା ହେଇଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ ଭଲ କି ମୂର୍ତ୍ତି ପୁରା ଅଲଗା ପ୍ରକାର ଓସମ ହେଇଛି, ବହୁତ ବଢ଼ିଆ ହେଇଛି। ଆମର ଯେମିତି ତାଙ୍କର ବି ସେମିତି ହେଇଛି। ତାଙ୍କର ତଳର ଯେଉଁ ଗରୁଡ଼ ଅଛି, ଗରୁଡ଼ଟା ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଏକ ମାନେ ଦୋ ମାଟିରେ ବହୁତ ବଢ଼ିଆ ଦେଖାଯାଉଛି। କଲର୍ ହେଲେ ତାଠୁ ଆହୁରି ଗୋଟେ ୟୁନିକ୍ ଦେଖାଯିବ, ବହୁତ ଭଲ ଦେଖାଯିବ। ଆଉ ବହୁତ ମସ୍ତ ହେଇଛି, କିନ୍ତୁ ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଏଗୁଡ଼ା ସବୁ ଏକ ମାଟି ହେଇଛି, ସବୁ କାମ ଚାଲିବ। ଆଉ ଭିତରେ ମୂର୍ତ୍ତି ଅଛି, ସେଇ ଯେଉଁ ଆମର କ୍ଲବ୍ ଏପଟେ ଗୋଟେ ଭିତରକୁ ମୂର୍ତ୍ତିଟା ଅଛି, ସେ ମୂର୍ତ୍ତିଟା ଆମେ ଦେଖିପାରିଲୁନି, କାହିଁକିନା ଏପଟେ ବହୁତ ଅନ୍ଧାର ହେଇଛି।
ଆଉ କାଦୁଅ ବି ବହୁତ ମାତ୍ରା ହେଇଛି। ଆଉ ଦେଖିବା, ଚାଲ ଟ୍ରାଏ କରିବା ଯେ ଦେଖିବା ପାଇଁ। ଆଉ ବହୁତ ଯେତିକି ବି ମୂର୍ତ୍ତି ଦେଖିଲି, ସବୁ ମୂର୍ତ୍ତି ଭିତରୁ ଆମ ମୂର୍ତ୍ତି, ମାନେ ଆମ କ୍ଲବ୍ ମୂର୍ତ୍ତି, ଆଉ ଯେଉଁ ଏଇ ଭାଇମାନଙ୍କର ନା ରିଭେନ୍ସ କ୍ଲବ୍ର ମୂର୍ତ୍ତି, ମାନେ ଦୋମାଟିଆ ସରିଲାଣି। ଆଉ ସବୁ ବାକି କ୍ଲବ୍ର ଅଛି, ଏକମାଟିଆ କ୍ଲବ୍ ଏକମାଟିଆ ହେଇଛି, ଆଉ ସବୁ କାମ ଚାଲିଛି। ଆଉ 10 ଦିନ ଭିତରେ ସବୁ କିଛି ସମସ୍ତଙ୍କର କ୍ଲିଅର୍ ହେଇଯିବ। ଆଉ ସେତେବେଳେ ଆମେ ଡାଇରେକ୍ଟ ପୂଜାର ଭିଡ଼ିଓଟା ଆଣିବା। ପୂଜା ଭିତରେ ଯେଉଁ 7 ଦିନ ହିଁ ହେବ, ସେ 7 ଦିନ ଭିତରେ ଆମେ ସବୁ 7 ଦିନ ଯାକ ଭିଡ଼ିଓ ଆଣିବା। ମୁଁ ଆପଣଙ୍କୁ ସବୁ ପ୍ରପରଲି ଦେଖେଇବି ଟପ୍ ଟପ୍ ଭାଇ।